ଏସ୍ଆର୍ ମୀନମେଟ କମ୍ପାନୀର ପରିବେଶୀୟ ମଞ୍ଜୁରୀ ପାଇଁ ଜନଶୁଣାଣି ସଫଳ। କେନ୍ଦୁଝର ଜିଲ୍ଲାରେ ଏସ୍ଆର୍ ମୀନମେଟ କମ୍ପାନୀର ଜନଶୁଣାଣି ସଫଳ ହୋଇଛି। ସଦର ତହସିଲ ଟିକରପଡ଼ାଠାରେ କମ୍ପାନୀର ବାର୍ଷିକ 14.3 MTPA କ୍ଷମତା ବିଶିଷ୍ଟ ଆଇରନ୍ ଓର୍ ବେନିଫିକେସନ ପ୍ରକଳ୍ପ ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆୟୋଜିତ ଜନଶୁଣାଣି ସଫଳ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିପାଇଁ ଆୟୋଜିତ ସଭାରେ ଟିକରପଡ଼ା, କାଦଗଡ଼ ଓ ମହାଦେଇଯୋଡ଼ାର ଲୋକମାନେ ଯୋଗଦେଇ ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ ଓ ପାରିପାର୍ଶ୍ୱିକ ଆବଶ୍ୟକତା ଉପରେ ମତ ରଖିଥିଲେ। ସଭାରେ 80 ଜଣ ଲିଖିତ ମତ ପ୍ରଦାନ କରିଥିଲା ବେଳେ ମୌଖିକ ଭାବେ 46 ଜଣ ନିଜର ମତ ବ୍ୟକ୍ତ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ବାୟୁ ପ୍ରଦୂଷଣ, ଜଳସ୍ରୋତ ଓ ଜଳର ଉତ୍ସ ଯେଭଳି ଭାବେ ପ୍ରଦୂଷିତ ନ ହେବ, ସେଥିପ୍ରତି କମ୍ପାନୀ ଦୃଷ୍ଟି ଦେବା ସହ ଅଞ୍ଚଳର ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଯୋଗାଇ ଦେବାକୁ ଲୋକେ ଦାବି କରିଥିଲେ।
ଆଜିର ଜନଶୁଣାଣି ଥିଲା ଏସ୍ଆର୍ ମୀନମେଟ ତରଫରୁ ଯେଉଁ ଗୋଟେ ଆଇରନ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ଆଉ ଗୋଟେ ସ୍ଲରି ପାଇପଲାଇନ୍ର ଯେଉଁ ପ୍ରକଳ୍ପ ଅଛି, ଯେଉଁଟାକି ଟିକରପଡ଼ା ଠାରେ ସେମାନେ ପ୍ରସ୍ତାବିତ ଅଛି, ସେ ସମ୍ପର୍କରେ ପରିବେଶଗତ ମଞ୍ଜୁରୀ ପାଇଁ ଗୋଟେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଠି ଉଭୟ ଟିକରପଡ଼ା, କାଦଗଡ଼ ଏବଂ ମହାଦେଇ ଯୋଡ଼ାର ଜନସାଧାରଣ ଯେଉଁମାନେ କି ଉପସ୍ଥିତ ଥିଲେ, ଜନପ୍ରତିନିଧି ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ମତ ରଖିଛନ୍ତି ପ୍ରକଳ୍ପ ସମ୍ପର୍କରେ, ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ ସମ୍ପର୍କରେ ଏବଂ ପାରିପାର୍ଶ୍ୱିକ ଯେଉଁ ତାଙ୍କର ଯେଉଁ ଆବଶ୍ୟକତା ରହିଛି ଉନ୍ନତିର, ସେ ଉପରେ ମତାମତ ରଖିଛନ୍ତି ଏବଂ ସମସ୍ତଙ୍କର ସକାରାତ୍ମକ ମତାମତ ଥିଲା ଏବଂ ଜନଶୁଣାଣି ସଫଳ ହେଇଛି।
ସାର୍, ଆଜି କେତେ ଜଣ ମତାମତ ଦେଇଥିଲେ ଆଉ କେତେ ଆସିଥିଲା, ଆପ୍ଲିକେସନ୍ ଆସିଥିଲା?
ଆମ ପାଖରେ ଆମେ 80ରୁ ଉର୍ଦ୍ଧ୍ୱ ଲିଖିତ ଆକାରରେ ଆମେ ମତାମତ ପାଇଥିଲୁ ଆଉ ମୌଖିକ ଭାବରେ 46 ଜଣ ସେମାନଙ୍କର ମତାମତ ରଖିଥିଲେ।
ପରିବେଶ ସମ୍ପର୍କରେ ସେମାନେ କ'ଣ କହିଲେ ଯେ କ'ଣ କେମିତି ଉନ୍ନତି ହେବା କଥା କ'ଣ?
ପରିବେଶ ସମ୍ପର୍କରେ ଯେମିତି ଗୋଟେ ସମ୍ଭାବ୍ୟ ପ୍ରଭାବ ଅଛି ଯେ ସେମାନଙ୍କର ଆଶଙ୍କା ବ୍ୟକ୍ତ କରିଥିଲେ ଯେ ଯେଉଁ ଅଛି ବାୟୁ ପ୍ରଦୂଷଣ ହେଉ ବା ଯେଉଁ ଜଳ ସ୍ରୋତ ଗୁଡ଼ାକ ଅଛି, ଜଳ ଉତ୍ସ ଗୁଡ଼ାକ ହେଉ, ଭୂପୃଷ୍ଠ ଜଳ ଏବଂ ଭୂତଳ ଜଳ, ସେ ସମ୍ପର୍କରେ ଯେମିତି ପ୍ରଦୂଷଣ ନ ହୁଏ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯେମିତି ଯଥାଯୋଗ୍ୟ ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କରେ ସେମାନେ କମ୍ପାନୀ ଠାରେ ନିଜର ଦାବି ରଖିଥିଲେ।
ଏସ୍ଆର୍ ମୀନମେଟ ଲିମିଟେଡ୍ କମ୍ପାନୀ, ଯେଉଁଟାକି ଏ ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତ ଟିକରପଡ଼ା ଅଧୀନରେ ଯେଉଁଟା ପ୍ଲାଣ୍ଟ ବାବଦରେ ଆଜି ଗୋଟେ ଜନଶୁଣାଣି ହେଉଛି, ଯାହାକି ଏଥିରେ ସମ୍ପୂର୍ଣ୍ଣ ଟିକରପଡ଼ାବାସୀଙ୍କର ମତାମତ ଓ ସମ୍ପୂର୍ଣ୍ଣ ସମର୍ଥନ ଅଛି, ଯାହାକି ସେଇଟା ଆମେ ମଧ୍ୟ ମୁଁ ଲୋକଙ୍କୁ ନେଇକି ଯେହେତୁ ଗୋଟେ ପ୍ରତିନିଧି, ତାଙ୍କ ମତାମତକୁ ମୁଁ ସମର୍ଥନ କରୁଅଛି।
କମ୍ପାନୀଟି କ'ଣ କରିବ?
କମ୍ପାନୀ ଆପଣଙ୍କର ବେନିଫିସିଆରୀ ଲୁହାପଥରକୁ ସେ ଧୋଇବ ଏବଂ ଏହା ପାରାଦ୍ୱୀପ ଯେଉଁ ପାଇପ୍ ଲାଇନ୍ ଯୋଗେ ଏହାକୁ।
ଆଉ ପାରାଦ୍ୱୀପ ଯଦି ପାଇପଲାଇନ୍ ଯୋଗେ ନେବେ, ତାହେଲେ ଆପଣ କ'ଣ ରୋଜଗାର ପାଇବେ ତାହେଲେ?
ଦେଖନ୍ତୁ, ଆମର ଗନ୍ଧମାର୍ଦ୍ଦନ ଯେଉଁଟା ଅଛି, ଆମେ ଗନ୍ଧମାର୍ଦ୍ଦନଠୁ ଲୁହାପଥରକୁ ଆମେ ଟ୍ରକ୍ ଯୋଗେ ଟ୍ରାନ୍ସପୋର୍ଟ କରିପାରିବୁ।
ସେଇଟା ତ ରେଲୱେ ଯୋଗେ ଆସିବ, ଯାହା ଶୁଣାପଡ଼ୁଛି ରେଲୱେ ବେଲ୍ଟରେ ଆଣିବେ ସେମାନେ, ତ ଆପଣ ସେଥିରେ ଖୁସି ଅଛନ୍ତି?
ନା, ରେଲୱେ ଯୋଗେ ନା, ସେତେଟା ଆମେ ଆଜି ପର୍ଯ୍ୟନ୍ତ ଷ୍ଟେ ଅଛି, ସେଟା ସମ୍ପୂର୍ଣ୍ଣ ହେଇନି, ତେଣୁ ମୁଁ ଆଶା କରୁନି।
କିନ୍ତୁ ସେମାନେ ଯାହା ତାଙ୍କର ପ୍ଲାନ୍ ଅଛି, ବେଲ୍ଟ ଥ୍ରୁରେ ଆସିବ ଏଠିକି, ମାଲ ଆସିବ ଡାଇରେକ୍ଟ ଏଠିକି ଗନ୍ଧମାର୍ଦ୍ଦନରୁ ବେଲ୍ଟ ଥ୍ରୁରେ।
ନା, ଆମେ ସେତେବେଳେ ଆମେ ଦେଖିବା, ଯେହେତୁ ସେଟା ସମ୍ପୂର୍ଣ୍ଣ ଆମ ପାଖରେ ସେଟା ତଥ୍ୟ ନୁହେଁ, ସେଟା ଆମେ ଦେଖିବା।
ଏଇ ମାଧ୍ୟମରେ ଆପଣ ପିଲା ଆତ୍ମନିଯୁକ୍ତି ପାଇବେ ବୋଲି ଆଶା କରୁଛନ୍ତି କି?
ଦେଖନ୍ତୁ, ଆଜି ଏ ଅଞ୍ଚଳରେ ଟୋଟାଲ ବେରୋଜଗାର କହିଲେ ଚଳେ। ବିକାଶମୂଳକ, ଉନ୍ନତିମୂଳକ ଟୋଟାଲ ଟପ୍। ମୁଁ ଆଶା କରୁଛି ଏ କମ୍ପାନୀ ଏ ଅଞ୍ଚଳରେ ବେରୋଜଗାର ରୋଜଗାର ପନ୍ଥା ଦେବ।
ଲୋକଙ୍କର ଭଲ ଆୱାରନେସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ଏଇ ଯେଉଁ ଏନଭାୟରନମେଣ୍ଟ ଉପରେ ବହୁତ କିଛି କହିଲେ, ସେଇଟା ଗୋଟେ ଭଲ ଜିନିଷ। ତା ଛଡ଼ା ତ ଏମ୍ପ୍ଲୟମେଣ୍ଟ ତ ରହିବ ଡେଫିନେଟଲି, ଆମେ ଆଶା କରୁଛୁ ସବୁବେଳେ, କାହିଁକିନା ଲୋକଙ୍କର ଆଖପାଖ ଏ ଗାଁରେ ତ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟର ତ ନିହାତି ଦରକାର ଆଣ୍ଡ ଆମେ ସେଇଟା ପୁରା ସପୋର୍ଟ କରୁଛୁ। ଆଙ୍କୁ ତ ଡେଫିନେଟଲି ଲୋକାଲ୍ ଲୋକଙ୍କୁ ଆମେ ପୁରା ଫୁଲ୍ ସପୋର୍ଟ ଦେବୁ କରିବା ପାଇଁ, ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ବାକି ଯେଉଁ କାମ ତାଙ୍କର ଯୋଗ୍ୟତା ଅନୁସାରେ, ଯେଉଁ ଅନୁସାରେ ଆମେ ଦେବୁ। ଯଦି ବି ଯୋଗ୍ୟ ଯେଉଁମାନେ ନ ହେବେ, ଆଟଲିଷ୍ଟ ତଳ ଲେଭେଲର କାମ, ଯେଉଁଟା ଇଏ କାମ, ଅଫିସ୍ କାମ, ଏସବୁ କାମରେ ତାଙ୍କୁ ଡେଫିନେଟଲି ଆମେ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ।
ସାର୍, ଏଠି ଗୋଟେ ଯେଉଁ ଆଶଙ୍କା ଅଛି ଯେ ବେନିଫିସିଆରୀ ପ୍ଲାଣ୍ଟ ହେଲେ ହୁଏତ।
ଯେଉଁ ନାଳ ଯାଇଛି ପଲ୍ୟୁସନ୍ ହେବ କିମ୍ବା ଏରିଆ।
ନା, ସେ ନାଳଟା ମୁଁ ବର୍ତ୍ତମାନ କହିସାରିଛି ମୋ ବକ୍ତବ୍ୟରେ ଯେ ସେ ନାଳକୁ ଆମେ କେବେ ହେଲେ କିଛି କରିବୁନି, କାହିଁକିନା ଆମେ ଗୋଟେ ବହୁତ ବଡ଼ ଜିନିଷ କରୁଛୁ ଯେଉଁଥିରେ କି ଆମର ସପ୍ଲାଏ ୱାଟର ଲାଇନ୍ ଯାଉଛି, ରିଟର୍ନ ୱାଟର ପାଇପ୍ ଲାଇନ୍, ଆମେ ପୁରା ଗୋଟେ କ୍ଲୋଜ୍ ସାର୍କିଟ୍ ଭଳିଆ ରହିବ। ତେଣୁ ଯେତେ ପାଣି ଆସିବ ଆମେ ଭିତରେ ପୁରେଇ ଦେବୁ। ଆମର ବୈତରଣୀରୁ କମ୍ ପାଣି ସେଇ ଯୋଗୁଁ 1/3 କମିଯାଉଛି। ତେଣୁ ସେଇଟା ଗୋଟେ ଭାରି ଆମକୁ ଭାରି ସୁବିଧା କରାଇବ। ଆମେ କୌଣସି ପାଣି ବାହାରକୁ ଛାଡ଼ିବୁନି ନର୍ମାଲ ଦିନରେ। ବର୍ଷା ଦିନେ ଯେଉଁ ପାଣି ଆସିବ ଆମେ ସେ ବର୍ଷା ଦିନେ ବୈତରଣୀ ବନ୍ଦ କରିକି ସିଧା ପାରାଦ୍ୱୀପକୁ ପଠାଇଦେବୁ। ସେଇଠୁ ରିଟର୍ନ ୱାଟର ଯାହା ହେବ ପୁଣି ନେଇ ଆସିବୁ। ତେଣୁ ଆମକୁ ଗୋଟେ ବହୁତ ସୁନ୍ଦର ଆମଙ୍କର ଗୋଟେ ଫ୍ଲେକ୍ସିବୁଲ୍ ସାର୍କିଟ୍ ରହିବ। ତା ଛଡ଼ା କୌଣସି ପାଣି ଯଦି ବହୁତ ଅଧିକା ହେଇଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରିବୁନି, ତାକୁ ତାର ଫିଲ୍ଟର କରିକିରି ଆମେ କ୍ଲାରିଫିକେସନ୍ ତାକୁ ବୁଲେଇ ପୁରା ସଲିଡ଼କୁ କଲେକ୍ଟ କରିକିରି ଯେଉଁଟାକି ପୁଣି ଥରେ ସେ ବେନିଫିସିଏଟ୍ ହେଇପାରିବ, ବାକି କ୍ଲିୟର ୱାଟରକୁ ଆମେ ବାହାରକୁ ଛାଡ଼ିବୁ। ତେଣୁ ନଳା ଇଏ ହେବାର ଆମର କେବେ ହେଲେ ଇଏ ନାହିଁ।
ସାର୍, ଜଳ କେଉଁଠୁ ଆପଣ ୟୁଜ୍ କରିବେ?
ସେଇଟା ବୈତରଣୀରୁ ଆସିବ। ବୈତରଣୀ ପାଇଁ 7.16 କ୍ୟୁସେକ୍, ସେଥିପାଇଁ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ରହିଛି।
କେତେ ଦିନ ଭିତରେ ଏ ଯେଉଁ ପ୍ରୋଜେକ୍ଟ ଶେଷ ହେବ?
ଆମର ଏଇ ପ୍ରୋଜେକ୍ଟ ରହିଛି 30 ମାସ। ଆମର ଏଇଟା ହେଲା ପରେ ଆମର ଲାଗିବ ଏନଭାୟରନମେଣ୍ଟ କ୍ଲିୟରେନ୍ସ। ସେଇଠୁ MOEFCC ଦିଲ୍ଲୀରୁ ଆମର ସେଇଟା ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଅଧା ଷ୍ଟେଜ୍ରେ ତ ଅଛୁ। ଆଉ ଏସବୁ ଆପ୍ଲାଏ କରି ସେଇଟା ଏନଭାୟରନମେଣ୍ଟ କ୍ଲିୟରେନ୍ସ ଯେଉଁ EC କୁହାଯାଏ, ସେଇଟା ଆସିଲା ପରେ ତାପରେ ଯାଇକିରି ପ୍ରୋଜେକ୍ଟ କାମ ଆରମ୍ଭ ହେବ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।